ବର୍ତ୍ତମାନ ମୁଁ ଥାନାରେ ଏଫଆଇଆର୍ ଦେଇଛି କି ସନ୍ତୋଷ କୁମାର ଚମ୍ପତିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, ଯିଏ ଜଣେ ଡିଭୋର୍ସି। ଏଫଆଇଆର୍ ଦେଲି ସନ୍ତୋଷ କୁମାର ଚମ୍ପତିକି ମୁଁ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କୁ ହସ୍ତାନ୍ତର କଲା ପରେ ସିଏ ଦୌଡ଼ିକି ପଳେଇଲେ। ଜଣେ ବିଶିଷ୍ଟ ସମାଜସେବୀ ତାଙ୍କୁ ନେବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ନେଇକି ଆସିଥିଲେ। କିଛି ମହିଳା, କିଛି ଯୁବକ ଝାରପଡ଼ା ଆଉ ଅନ୍ୟ ଜାଗାରୁ ଆସିଥିଲେ। ସେମାନଙ୍କର ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି। ମୁଁ ଏବେ ଛାଡ଼ିକି ଯାଉଛି ସନ୍ତୋଷ କୁମାର ଚମ୍ପତିକୁ ହସ୍ପିଟାଲରେ। ତାର ରେସ୍ପନ୍ସିବିଲିଟି ତାଙ୍କ ତଥାକଥିତ ସେ ମହିୟସୀ ମହିଳା ଅନିମା ପ୍ରଧାନ, ସେ ସମାଜସେବୀ, ଆଉ ଯେଉଁମାନେ ମୋତେ ବ୍ଲେମ୍ କରିଛନ୍ତି, ମୋ ଚରିତ୍ରକୁ ସଂହାର କରିଛନ୍ତି, ତାଙ୍କର ଦାୟିତ୍ୱ ନେବେ। ଅଶୋକ ଚମ୍ପତିର ଯାହା ବି ହେବ, ଯେଉଁମାନେ ତାଙ୍କ ଟିଆରପି ବଢ଼େଇଛନ୍ତି, ଯେଉଁମାନେ ଅନିମା ପ୍ରଧାନକୁ ଲଗେଇକି ଆସନ୍ତା 28 ତାରିଖରେ ହାଇକୋର୍ଟରେ ଥିବା କେସ୍, ଯେଉଁଟା 2 ଜଣ ଯାକର ଆଡ଼ଭୋକେଟ୍ ଦାଖଲ କରିଛନ୍ତି କି 10 ଲକ୍ଷ, ସିଏ 20 ଲକ୍ଷ ଟଙ୍କା ମାଗୁଛି, ସେ ପଇସାକୁ ଭାଗ ବାଣ୍ଟିବେ ଆଉ ମୋ ଚରିତ୍ରକୁ ସଂହାର କରିକି ସେଇମାନେ ହିଁ ଦାୟୀ ରହିବେ। ତାକୁ ଥରେ ବମ୍ବେ ନେଇକି ତୁରନ୍ତ, କାହିଁକିନା ଏଠି କ୍ୟାପିଟାଲ ହସ୍ପିଟାଲର ସାଇକେଟ୍ରିକ୍ ଡକ୍ଟର ମଧ୍ୟ ରିପୋର୍ଟ କରିସାରିଛନ୍ତି। ଦୟା କରିକି ଜଲ୍ଦି ନିଅ, ନହେଲେ ଜଣ ଜଣଙ୍କୁ ମୁଁ କାଠଗଡ଼ା ଭିତରକୁ ଭିଡ଼ିବି। ଏତେ ପରେ ବି ସେ ମୁଁ ଛାଡ଼ିକି ଗଲା ପରେ ହଠାତ୍ ତାଙ୍କର କ'ଣ ହେଲା, ଆପଣ ମେଡ଼ିକାଲ ଦେଖିପାରିବେ, ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା ସବୁ। ସେ ଅଧଘଣ୍ଟା ଭିତରେ ଦୌଡ଼ିକି ପଳେଇ ଆସିକି ଏଠି କହୁଛନ୍ତି ମୀରା ପରିଡ଼ା ହି what is this? ଆରେ ମୁଁ ତ କିନ୍ନର 10 ବର୍ଷ ରଖିଥିଲି ତମ ସ୍ୱାମୀକି ବିନା ଶଙ୍ଖା ସିନ୍ଦୁରରେ। ଆଜି ବି ତମେ ହାତରେ ଯୋଉ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଛ, ଏଇ ହିଞ୍ଜଡ଼ା ଲାଗି ଟାଟା ମେମୋରିଆଲରେ 2022ରେ ସେ ମରି ସାରିଥିଲା। ଆଜିଠୁ ବହି ଏଣ୍ଡ କର, ମୋ ନାଁରେ ଟ୍ରୋଲ ଆଉ ନା ତା ଘରେ ପଶିଯିବି ମୁଁ। ଯିଏ ବି କରିବ ତା ଘରେ ପଶିଯିବି।
ତମ ଘରେ ପଶି ପୁରୁଷ ଛକା, ପୁରୁଷ ଛକା କି ଅଣ୍ଡିରା ଛକା, ତା ଘରେ ପୁରୀ ଯାଇ ତା ଘରେ ପଶି।
ମ୍ୟାଡ଼ାମ୍, ଆଜି ଆପଣ କ୍ୟାପିଟାଲ ଫାଣ୍ଡିରେ ଅଛନ୍ତି ଏବଂ ଏଫଆଇଆର୍ ଦେଇଛନ୍ତି, କ'ଣ ଘଟଣା?
ଆଉ ସବୁରୁ ତ ମୁଖସାକ୍ଷୀ ଆପଣମାନେ ସମସ୍ତେ ଡେ ଆରମ୍ଭରୁ ସବୁ ଜାଣିଛନ୍ତି, ଆଉ ଆପଣମାନଙ୍କର ଟିଆରପି ବି ଭଲ ବଢ଼ୁଛି ଆଉ ବଢ଼ିବ ବି। ଆଉ ଯେଉଁ କେତେ ଜଣ ଟ୍ରେଲର, ତାଙ୍କର ବି ଘରେ ଖାଇବାକୁ ନଥିଲା, ଚାକିରି ପାଇନଥିଲେ, ସେମାନେ କିଛି ପଇସା ରୋଜଗାର କରିଛନ୍ତି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଦୟାକରିକି ଫେସବୁକ୍କୁ ଯାଅ, ମୋ ଭିଡ଼ିଓ ଦେଖ। ଆଜି ସବୁ ଓପନ୍ ହେଇଛି ଆଉ ଆଜିଠୁ ବୋଧ ହୁଏ ବହି କ୍ଲୋଜ୍। ଆଉ କିଏ ରେସ୍ପନ୍ସିବିଲିଟି ନେବ ଅଶୋକ ଚମ୍ପତିର? ହସ୍ପିଟାଲରେ ଆଡ଼ମିଟ୍ ଥିଲେ ତାଙ୍କ ସ୍ତ୍ରୀ, ତଥାକଥିତ 2016ରେ ଡିଭୋର୍ସ ନେଇଥିବା ପତ୍ନୀ। ମୁଁ ଭିଡ଼ିଓ ସହ ତାଙ୍କୁ ହସ୍ତାନ୍ତର କରିକି ଗଲି। ତାପରେ ଡ୍ରାମାବାଜି, ତାର ମଧ୍ୟ ଆଉ କିଛି ସମୟ ପରେ ବିଭିନ୍ନ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଥାନାରେ ଏଫଆଇଆର୍ ଦେଇଛି କି ସନ୍ତୋଷ କୁମାର ଚମ୍ପତିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, ଯିଏ ଜଣେ ଡିଭୋର୍ସି, ଯାହାଙ୍କ ପରିବାରରେ ତାଙ୍କ ମା ମଧ୍ୟ କ୍ୟାନ୍ସରରେ ମରିଛନ୍ତି। ଆଉ ସେ ତଥାକଥିତ ବୋହୂଙ୍କୁ 2014ରେ ମହିଳା କମିଶନ ଏବଂ ହ୍ୟୁମାନ୍ ରାଇଟ୍ କମିଶନରେ କେସ୍ ଦେଇଥିଲେ ସିଏ। ସନ୍ତୋଷ ଚମ୍ପତିକି ମୋ ପାଖରେ ରଖିବାର କୌଣସି ଆଶା ମୋର ନାହିଁ। ସମାଜସେବୀ ହିସାବରେ ଆପଣମାନେ ଯେଉଁମାନେ ଦେଖୁଥିବେ, କାହାର ରକ୍ତ ଦରକାର, କିଏ ଟ୍ୟୁବରକ୍ୟୁଲୋସିସ୍, କିଏ କ୍ୟାନ୍ସରରେ ପୀଡ଼ିତ, ଅନେକ ଲୋକଙ୍କୁ ମୁଁ ଦେଇକି କହିବିନି କ'ଣ ଫାଇଦା ନେଇଛନ୍ତି ଆପଣମାନେ, କ'ଣ ସହଯୋଗ କରିଛି ମୀରା ପରିଡ଼ା କୋଭିଡ଼ ସମୟଠୁ ଏପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ। ମୁଁ ତା ଏଫଆଇଆର୍ ଦେଲି ସନ୍ତୋଷ କୁମାର ଚମ୍ପତିକି ମୁଁ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କୁ ହସ୍ତାନ୍ତର କଲା ପରେ ସିଏ ଦୌଡ଼ିକି ପଳେଇଲେ। ଜଣେ ବିଶିଷ୍ଟ ସମାଜସେବୀ ତାଙ୍କୁ ନେବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ନେଇକି ଆସିଥିଲେ। କିଛି ମହିଳା, କିଛି ଯୁବକ ଝାରପଡ଼ା ଆଉ ଅନ୍ୟ ଜାଗାରୁ ଆସିଥିଲେ। ସେମାନଙ୍କର ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି। ମୁଁ ଏବେ ଛାଡ଼ିକି ଯାଉଛି ସନ୍ତୋଷ କୁମାର ଚମ୍ପତିକୁ ହସ୍ପିଟାଲରେ। ତାର ରେସ୍ପନ୍ସିବିଲିଟି ତାଙ୍କ ତଥାକଥିତ ସେ ମହିୟସୀ ମହିଳା ଅନିମା ପ୍ରଧାନ, ସେ ସମାଜସେବୀ, ଆଉ ଯେଉଁମାନେ ମୋତେ ବ୍ଲେମ୍ କରିଛନ୍ତି, ମୋ ଚରିତ୍ରକୁ ସଂହାର କରିଛନ୍ତି, ତାଙ୍କର ଦାୟିତ୍ୱ ନେବେ। ଦୟାକରିକି ଆଉ କୌଣସି ଗଣମାଧ୍ୟମ ପ୍ରତିନିଧି ସେମାନଙ୍କର ଟିଆରପି ପାଇଁ ଦୟାକରିକି ମୋତେ ଭିଡ଼ିବେ ନାହିଁ। ମୁଁ ଏଫଆଇଆର୍ ଅଲରେଡ଼ି ଦେଇସାରିଛି। ବର୍ତ୍ତମାନ କଥା ହେବେ, ଯାହା ବି କଥା ହେବି, ମୋ ଆଡ଼ଭୋକେଟ୍ କଥା ହେବେ, ମୋର ଯିଏ କେସ୍ ନେଇଛନ୍ତି ସିଏ କଥା ହେବେ, ଏଭ୍ରିଥିଙ୍ଗ ସବୁ ଆଇନ ଭିତରେ ଅଛି।
ଆପଣ କ'ଣ ଏବେ ଅଶୋକ ଚମ୍ପତି ତାଙ୍କ ସ୍ତ୍ରୀକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି?
ମୁଁ କରିସାରିଛି, ଭିଡ଼ିଓ ପୋଷ୍ଟ କରିସାରିଛି, ଗଣମାଧ୍ୟମରେ ସମସ୍ତେ ଥିଲେ, ଫ୍ରଣ୍ଟ ଅଫ୍ ପୋଲିସ ସମସ୍ତେ। ବର୍ତ୍ତମାନ ମୋ ପିଲାମାନେ ଆସନ୍ତି, ପିଲାମାନେ କ'ଣ କହୁଛ?
ଯଦି ଅଘଟଣ ତାଙ୍କର ହେଲା, କିଏ ଦାୟୀ ରହିବ?
ଆମକୁ ଅଶୋକ ଚମ୍ପତିଙ୍କର କୌଣସି ଅଘଟଣ ହୁଏ କି ଅଶୋକ ଚମ୍ପତିଙ୍କର ଜୀବନ ପ୍ରତି କିଛି ବିପଦ ଆସେ, ତା ପାଇଁ ଦାୟୀ କିଏ?
ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଆପଣ ବାଇଟ୍ସ ନେଇଯିବେ, ସିଏ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି, ହସ୍ପିଟାଲରେ କ'ଣ ହେଲା। ହସ୍ପିଟାଲର ସିସି କ୍ୟାମେରା ଅଛି, ପୋଲିସ ଆପଣମାନଙ୍କ କ୍ୟାମେରା ଅଛି। ଅଶୋକ ଚମ୍ପତିର ଆଉ ହାତରେ କୌଣସି ଭେନ୍ ଦେଖାଯାଉନି ଆଉ ଆଜ୍ଞା।
ଗୋଡ଼ ଦିଆହେଇଛି।
ଗୋଡ଼ରେ ଦିଆହେଇଛି ଆଜ୍ଞା। ଯେଉଁମାନେ କମେଣ୍ଟ କରୁଥିଲେ ସେମାନେ ହିଁ ଦାୟୀ ରହିବେ। ଅଶୋକ ଚମ୍ପତିର ଯାହା ବି ହେବ, ଯେଉଁମାନେ ତାଙ୍କ ଟିଆରପି ବଢ଼େଇଛନ୍ତି, ଯେଉଁମାନେ ଅନିମା ପ୍ରଧାନକୁ ଲଗେଇକି ଆସନ୍ତା 28 ତାରିଖରେ ହାଇକୋର୍ଟରେ ଥିବା କେସ୍, ଯେଉଁଟା 2 ଜଣ ଯାକର ଆଡ଼ଭୋକେଟ୍ ଦାଖଲ କରିଛନ୍ତି କି 10 ଲକ୍ଷ, ସିଏ 20 ଲକ୍ଷ ଟଙ୍କା ମାଗୁଛି, ସେ ପଇସାକୁ ଭାଗ ବାଣ୍ଟିବେ ଆଉ ମୋ ଚରିତ୍ରକୁ ସଂହାର କରିକି ସେଇମାନେ ହିଁ ଦାୟୀ ରହିବେ।
ମ୍ୟାଡ଼ାମ, ଏତେ ଦିନ ହେଲା ଅଶୋକ ଚମ୍ପତିଙ୍କୁ ପାଖରେ ଆପଣ ସେବା କରିଥିଲେ, ଗୋଟେ ବଡ଼ ନିଦର୍ଶନ ଦେଇଥିଲେ। ଆଜି ଏ ଘଟଣା ଯେତେବେଳେ ଦେଖୁଛନ୍ତି ତ କ'ଣ ଅନୁଭବ ହେଉଛି, କେତେ କଷ୍ଟ?
ଏଇ କଷ୍ଟ ତ ବହୁତ ଛାତି ଭିତରେ। ଅଶୋକ ଚମ୍ପତିର ଯଦି ବଞ୍ଚିବାର ଥିବ, ନିଶ୍ଚିତ ରୂପରେ ସେ ବଞ୍ଚିବ। ଆଉ ମୋତେ ଲାଗୁଛି ସତ୍ସାହସର ସହ କିଏ ବି ଜଣେ ଆସିକି ହାତ ଉଠେଇକି କହୁ, ଅଶୋକ ଚମ୍ପତିର ବର୍ତ୍ତମାନ ଯେଉଁ କେସ୍ ତାକୁ ଥରେ ବମ୍ବେ ନେଇକି ତୁରନ୍ତ, କାହିଁକିନା ଏଠି କ୍ୟାପିଟାଲ ହସ୍ପିଟାଲର ସାଇକେଟ୍ରିକ୍ ଡକ୍ଟର ମଧ୍ୟ ରିପୋର୍ଟ କରିସାରିଛନ୍ତି। ଦୟା କରିକି ଜଲ୍ଦି ନିଅ, ନହେଲେ ଜଣ ଜଣଙ୍କୁ ମୁଁ କାଠଗଡ଼ା ଭିତରକୁ ଭିଡ଼ିବି।
କାଲି ଏବେ କିଏ ତାଙ୍କ ପାଖରେ ଅଛନ୍ତି?
ଏବେ ମୁଁ କହିପାରିବିନି, ମୋ ପିଲାମାନେ ସମସ୍ତେ ଆସିଛନ୍ତି, ମୋ ପିଲାମାନଙ୍କ କଠୁ ଆପଣ ନେଇଯାଆନ୍ତୁ।
ଆପଣ ରହିବେ ନା ପଳେଇବେ?
ନା, ମୁଁ ହସ୍ତାନ୍ତରତା ସ୍ତ୍ରୀ କରିସାରିଲା ପରେ ସେ କେବିନ ଭିତରକୁ ଯିବି ହିଁ ନାହିଁ।
ତା ସ୍ତ୍ରୀ ଅଛନ୍ତି? ତା ସ୍ତ୍ରୀ ଅଛନ୍ତି?
ମୁଁ କହିପାରିବିନି, ଆପଣମାନେ ବେଟର ହବ ଅଶୋକ ଚମ୍ପତିକୁ
ଆମେ ସମସ୍ତେ ଆସିଛୁ କି ତାଙ୍କ ହ୍ୟାଣ୍ଡ ଓଭର କରିଦେଲୁ ଅଶୋକ ଚମ୍ପତିକି, ଆମ ଗୁରୁକୁ ଆମେ ନେଇକି ଯିବୁ। ବର୍ତ୍ତମାନ ଆମର କିଛି ଆଉ ଇଏ ନାହିଁ, ଆମ ଗୁରୁକୁ ଆମେ ନେଇକି ଗଲୁ। ତାଙ୍କ ସ୍ତ୍ରୀ ଆସନ୍ତୁ, ତାଙ୍କ ସ୍ୱାମୀକି ନିଅନ୍ତୁ। ଆମ ଗୁରୁ ଅଲରେଡ଼ି ତାଙ୍କୁ ଦେଇଦେଲେ ତାଙ୍କ ସ୍ୱାମୀକୁ।
ଗୋଟେ ଇମେଜ, ଗୋଟେ ଚରିତ୍ର କ୍ରିଏଟ୍ କରିବା ପାଇଁ ଯେତିକି ସମୟ ଲାଗେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏତେ ଦିନ ହେଲା ଆପଣ ସବୁ ସେବା ଶୁଶ୍ରୂଷା କରୁଥିଲେ, ଆଜି ଏଇ ମୀରା ପରିଡ଼ାଙ୍କ।
ଯେଉଁମାନେ ବି କହିଲେ
ଏ ସୀମା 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 ବୋଲି ସେ ଯୋଉ ଝିଅଟା ମା, ତା ଟିଆରପି ପାଇଁ ସେ ଯୋଉ ସୀମା ମ, ସେଇ ଯୋଉ ସୀମା ସୀମା ଟିକେ ସାଇଲେଣ୍ଟ।
ଟିଆରପି ଖାଲି ନ୍ୟୁଜ୍ର ପାଇଁ ଚ୍ୟାନେଲ ସିଜ୍ କରିବା ଦରକାର।
ସେଇ ସୀମା ଯଦି ତମ ଏଠି ମୁଁ ରାଇଟ୍ସ କଥା କୁହେ, I M A fundamental, ମୁଁ ସଦାବେଳେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ହିସାବରେ ସବୁତକ ଲ ଜାଣିଛି ମୁଁ। ଯଦି ଏଠି ରାଇଟ୍ ଟୁ ସ୍ପିଚ୍ କଥା କହୁଛେ ଆମେ, ଯଦି ତାଙ୍କ ସେ ମହିଳା କହିଲେ, ଆଟଲିଷ୍ଟ ମୋର ବି ବାଇଟ୍ସ ନେବାର ଥିଲା। ଗୋଟେ ଲୋକ ଯାହାର ମାଠୁ ଧରିକି, ତାର ଜେଜେମାଠୁ ଧରିକି, ତା ବାପାଠୁ ଧରିକି କ୍ୟାନ୍ସର ପେସେଣ୍ଟ, ଏଭ୍ରି ଡକୁମେଣ୍ଟ, କୋର୍ଟରେ ଡିଭୋର୍ସ ହେଇଛି, ହାଇକୋର୍ଟରେ କେସ୍ ଅଛି, ତାପରେ ମୋ ଚରିତ୍ର ସଂହାର କରିବା ପାଇଁ କ'ଣ? ତାପରେ ମୁଁ ଭିଡ଼ିକି ନେଇକି ଆସିଲି, ଫେସବୁକରେ ଅପିଲ କଲି, ସୋସିଆଲ ମିଡ଼ିଆରେ ଅପିଲ କଲି।
ଆପଣ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି ଯେ ଆପଣଙ୍କ ସ୍ୱାମୀ ରହିଲା, ଏଠି ମେଡିସିନ ଅଛି, ଭିଡ଼ିଓ ଛାଡ଼ି ସାରିଲେଣି।
ଆପଣମାନେ ଦେଖିଛନ୍ତି। ହଁ, ଏତେ ପରେ ବି ସେ ମୁଁ ଛାଡ଼ିକି ଗଲା ପରେ ହଠାତ୍ ତାଙ୍କର କ'ଣ ହେଲା, ଆପଣ ମେଡ଼ିକାଲ ଦେଖିପାରିବେ, ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା ସବୁ। ସେ ଅଧଘଣ୍ଟା ଭିତରେ ଦୌଡ଼ିକି ପଳେଇ ଆସିକି ଏଠି କହୁଛନ୍ତି ମୀରା ପରିଡ଼ା what is this?
ସ୍ୱାମୀର ଦେହ ଦେଖି ପଡ଼ିଗଲେ।
ଆରେ ମୁଁ ତ କିନ୍ନର 10 ବର୍ଷ ରଖିଥିଲି ତମ ସ୍ୱାମୀକି ବିନା ଶଙ୍ଖା ସିନ୍ଦୁରରେ। ଆଜି ବି ତମେ ହାତରେ ଯୋଉ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଛ, ଏଇ ହିଞ୍ଜଡ଼ା ଲାଗି। ଟାଟା ମେମୋରିଆଲରେ 2022ରେ ସେ ମରି ସାରିଥିଲା ଅଲରେଡ଼ି। ତମେ କହିଛ ସେ ମରିନି, ମରିଥିଲେ ମୁଁ ପଇସା ଦେଇଥାନ୍ତି। ଆଜି ଯାଏଁ ପାଟି ଚୁପ୍ କରିଥିଲି। ମୋ ଚରିତ୍ରକୁ ମୁଁ ଅଣ୍ଟା ହଲେଇ ଶାଢ଼ୀ ପିନ୍ଧିକି ତାଳି ମାରିକି ମୁଁ ତିଆରି କରିଛି, କାହାର ଅଧିକାର ନାହିଁ। ମୁଁ କହୁଛି ଆଉ ଥରେ, ରାସ୍ତା ଉପରକୁ ସେଇ ମୀରା ପରିଡ଼ା 25 ବର୍ଷ ତଳକୁ ପଳେଇବ। ଆଜିଠୁ ବହି ଏଣ୍ଡ କର। ମୋ ନାଁରେ ଟ୍ରୋଲ ଆଉ ନା ତା ଘରେ ପଶିଯିବି ମୁଁ। ଯିଏ ବି କରିବ ତା ଘରେ ପଶିଯିବି।
କିଛି ନ ବୁଝି ନ ସୁଝି ମୀରାପଡ଼ା ନାଁରେ ଯୋଉ ବଦନାମ କରୁଛ, ତମେ କେତେଟା ତମ ଘରେ ପଶି ହଁ ଆଉ ଅଣ୍ଡିରା କି କଣ ଲୁଗା ଟେକିକି ଦେଖେଇବୁ। ସେ ବଦମାସ ମହିଳା, ସେ ମହିଳାକୁ ଡାକ। କିଏ ଅଣ୍ଡିରା, କିଏ ମାଇକିନିଆ, ତାର ଦବୁ ଆମେ ପ୍ରମାଣ। ତାର ଏତେ ସାହସ କେମିତି ହେଲା ଅଣ୍ଡିରା କହିବା ପାଇଁ? ପୁରୁଷ ଛକା, ପୁରୁଷ ଛକା କି ଅଣ୍ଡିରା ଛକା, ତା ଘରେ ପୁରୀ ଯାଇ ତା ଘରେ ପଶି।
ମୁଁ ଆଉ ଥରେ ଖାଲି ଏଇଠି କହିଦେଉଛି, ସମାଜସେବୀ ମାନେ, ଫ୍ୟାମିଲି କାଉନସିଲର ମାନେ, ତମେ ଗ୍ରୁପିଜିମ୍ ଭିତରେ ମୁଁ ନାହିଁ।
ଆଜି ପର୍ଯ୍ୟନ୍ତ ଚୁପ୍ ଥିଲୁ।
ଏଇଟା ଏକ୍ସକ୍ଲୁସିଭ କରିବ ଦୟାକରିକି। Family counsellor, so called social activist ଆଉ ନାରୀ ନେତ୍ରୀ ଯେଉଁମାନଙ୍କୁ ମୁଁ କହୁଛି, ଦୟା କରିକି ଶୁଣିବ। ତମ ଗ୍ରୁପିଜିମ୍, ତମ କଲେକ୍ସନ୍, ତମ ନାଟକବାଜି, ତମ ଇଣ୍ଟରନାଲ ରିଲେସନ୍, ତା ଭିତରେ ମୁଁ ନାହିଁ। ଦୟା କରିକି ସେ ଦିନର ରାସ୍ତା କଡ଼ରେ ନଙ୍ଗଳା ହେଇକି ଡେଉଁଥିବା ହିଞ୍ଜଡ଼ା ଯିଏ ସମ୍ମାନ କମେଇଛି, ଆଉ ଥରେ ତମ ଦୁଆରକୁ ତାକୁ ଭିଡ଼ନି। ହେଲା, ନମସ୍କାର ସମସ୍ତଙ୍କୁ।
କ୍ଲୋଜ କର ଚାପ୍ଟର।
Close chapter.